ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ଭଲ ଅଛି। ଆଜି ସକାଳୁ ସକାଳୁ ରେଡି ହେଇଯାଇଛି। ଆଜି କାଲି ରାତିରେ ତ ସବୁ ଫୁଲ ଫୁଲ ସବୁ ଆସିଥିଲା, ସବୁ ରଖିକି ସେଗୁଡ଼ା ସବୁ ସେଟ୍ ସାଟ୍ କରିକି ଶୋଇଲା ବେଳକୁ ଡେରି ହେଇଯାଇଥିଲା। ସକାଳୁ ଆଉ ନିଦ ଭାଙ୍ଗିଲାନି। ସବୁ ପ୍ଲାନ୍ ହେଇଥିଲା ସକାଳେ 6ଟାରେ ବାହାରିକି ପୁରୀ ପଳେଇବେ, କିନ୍ତୁ କିଏ ବି ଉଠି ପାରିଲେନି। ଆଉ ସେଥିପାଇଁ ଆଉ କିଏ ଯାଇନାହାନ୍ତି। ଏବେ ବ୍ରେକଫାଷ୍ଟ କରି 9ଟା 10ଟାରେ ବାହାରିବେ। ଯଦି ହଉଛି ମୁଁ ଯିବି, ନହେଲେ ସୋମବାର ତ ଆଜି ଶ୍ରାବଣ ମାସର ସେକେଣ୍ଡ ସୋମବାର, ମୁଁ ମନ୍ଦିର ଏଇଠୁ ଯିବି। ଆଉ ସେମାନେ ଯାଇକିରି ଆସିଲେ ମୁଁ ରୋଷେଇବାସ କରିକି ରେଡ଼ି କରିକି ରଖିଥିବି, ଆସିଲେ ସେମାନେ ଖାଇବେ। ଚାଲନ୍ତୁ, ଆଜିର ଦିନଟା ଏଇଠୁ ଆରମ୍ଭ କରିବା। ଆଉ
ଧରିବାକୁ ଅସୁବିଧା। ସେ ଉପରେ ଉପରେ କେମିତି ଧରିବା ଅଛନ୍ତି। ହଉ, ଯା ପହଞ୍ଚାଇ ଦିଅ ତ। ହଁ। ରଖିଦେଇଥ ଗାଡ଼ିରେ।
ଆଜି ଠାକୁରଙ୍କୁ ବାଙ୍ଗାଲୋରରୁ ଆସିଥିବା ଫୁଲରେ ସୁସଜ୍ଜିତ କରିଦେଇଛି। ମୋର ଠାକୁର ପୂଜା ଏବେ ସରିଲା। ଦେଖନ୍ତୁ, ପୁରା ଠାକୁର କେତେ ସୁନ୍ଦର ଦେଖାଯାଉଛନ୍ତି। ଆଉ କାଳିଆ ପାଇଁ ବାକି ଫୁଲ ପଳେଇଗଲା, ଆଉ ଆମେ ସବୁ ବାଛି ବାଛି ଦେଇଦେଲୁ। ଟିକେ କିଛି ଯେଉଁ ଫୁଲ ଥିଲା ମୁଁ ମୋର ଠାକୁରଙ୍କୁ ରଖିଦେଇଛି। ଟିକେ ସବୁଦିନ ଏଥର ସବୁଦିନ ରଖିକି ଦେବି। ତୁଳସୀ ପକେଇକି ରଖିଦେଇଛି, ଠାକୁରଙ୍କୁ ଲଗେଇବି। ଆଉ ବଢ଼ିଆ ଦେଖାଯାଉଛନ୍ତି ନା ଠାକୁର? ଚାଲନ୍ତୁ, ସକାଳଠୁ ପୁରା ଚାଲିଥିଲା କାମ। ଆଜି ସକାଳୁ ଆଉ ଚା ବି ପିଇବାକୁ ଇଚ୍ଛା ମାନେ ଆଉ ସମୟ ନଥିଲା। ଏବେ ସବୁ ଗଲେ। କାଲି ତ ସକାଳ ସକାଳ ପ୍ଲାନ୍ ଥିଲା ଯେ ଆମେ ସକାଳୁ ଉଠିକିରି ସେମାନେ ସବୁ 6ଟାରେ ପଳେଇବେ ଫୁଲ ନେଇକିରି ମନ୍ଦିର। 10ଟାରେ ବାହାରିକି ଗଲେ। ଆଉ ସକାଳୁ ଉଠିଲେ, କିଏ ତ ଉଠିଲେନି ସକାଳୁ। ସେ ପୁରା ଗାଡ଼ି ଚଲେଇ ଚଲେଇ ସିଆଡ଼ୁ ଆସିଥିଲେ, ଟାୟାର୍ଡ ହେଇଯାଇଥିଲେ। ଆଉ ସେ ପୁତୁରା ପଳେଇଲେ, ତାଙ୍କର ଆଜି ଡ୍ୟୁଟି ଅଛି, ପିଲାମାନେ ସ୍କୁଲ ଯିବେ ଏମିତି କହି ସେ ବସ୍ରେ ବ୍ରହ୍ମପୁର ପଳେଇଗଲେ। ସିଏ ଆଉ କାଲି ଯଦି ରାତିରେ ଯାଇଥାନ୍ତେ, ପୁରୀ ପଳେଇଥାନ୍ତେ, ସକାଳୁ ସକାଳୁ ପଳେଇଥାନ୍ତେ, କିନ୍ତୁ ଆଉ ସିଏ ତ ଯାଇପାରିଲେନି। ସିଏ ପଳେଇଲେ ବ୍ରହ୍ମପୁର। ଇଏ ମାମୁଁ, ଦି ମାମୁଁ ଭଣଜା ଏବେ ବାହାରିକି ଗଲେ। ସକାଳଠୁ ଲାଗିଥିଲା। ସେମାନଙ୍କ ପାଇଁ ଦୋସା କଲି, ମଟର ତରକାରୀ, ଚଟଣି ସବୁ ହେଲା, ମସଲା ଦୋସା ଖାଇଲେ। ଖାଇକିରି ଏବେ ଗଲେ। ମୁଁ ଏବେ 10ଟାରେ ଆସିଛି, ଚା ଟିକେ ପିଇବି। ଚା ପିଇ ସାରିକି ଟିକେ ସେମାନେ ପୁରୀ ପଳେଇଲେ। ମୋତେ ଡାକୁଥିଲେ, ମୁଁ କହିଲି ନାଇଁ ନାଇଁ, ମୁଁ ଗଲେ ଆଉ ହବନି, ତମେମାନେ ଆସିଲା ବେଳକୁ ରୋଷେଇବାସ କରିବି, ମୋର ଆଜି ସୋମବାର, ଏମିତି ସବୁ ହେଇକିରି ଆଉ ମୁଁ ଗଲିନି। ମୁଁ ଏବେ ଚା ପିଇବି, ତାପରେ ଘର ଠାକୁର ପୂଜା କରିବି। ଆଜି ତ ମନ୍ଦିର ହେଲେ କିଛି ଯାଇପାରୁନି, କିଏ ମୋତେ ନବ ଦେଖିବା। ଚାଲିକି ଯାଇପାରିବିନି ବୋଧେ, ଅଣ୍ଟାଟା କାଟୁଛି। ଟିକେ ଚା ପିଇବି ଆରାମରେ, ଏବେ ସବୁ କାମ କରିବି। କାମ କରିକି ରୋଷେଇବାସ କରିକି ଆସିଲା ବେଳକୁ ସେମାନେ ଆସିଲା ବେଳକୁ 2ଟା 3ଟା ଏକା ହବ। ଆଉ ଚାଲନ୍ତୁ, ମୁଁ ଟିକେ ଚା ପିଇବି। ଚା ପିଇ ସାରିକିରି ଟିକେ ଟିକେ ଟିଭି ଦେଖିବି 10-15 ମିନିଟ୍। 10:30 ହେଲେ ଯିବି, ଠାକୁର ପୂଜା ସବୁ କରିବି, ମୋର ଦିନ ଆରମ୍ଭ କରିବି। ଆଉ ଆଜି ଆଉ ମନ୍ଦିର ଯାଇକି ଆସିଲେ ପିଇଥାନ୍ତି, ଇଏ କରିଥାନ୍ତି, କିନ୍ତୁ ଆଉ ଇଏ ହବନି। ଠିଆ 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 ହେଲେ ତ ଅଣ୍ଟା କାଟୁଛି। ଆଉ ଏବେ କାଲିଠୁ ଏଇ ସବୁ ଆସିକି ଫୁଲ ଫୁଲ ବଛା ହେଇଗଲା। କାଲି ସକାଳଠୁ ଟିକେ ଅଣ୍ଟାଟା ଖରାପ ହେଇଥିଲା, ପୁଣି ଆଜି ଠିଆ ଠିଆ ହେଇକିରି ରୋଷେଇବାସ ସବୁ କରିଦେଲେ, ଅଣ୍ଟାଟା କାଟୁଛି ଆଉ ହେଇକି ଅଛି। ସେଥିପାଇଁ ମୁଁ ଆଉ ପୁରୀ ଗଲିନି, କାଳେ ଆଜି ଲମ୍ବା ଲାଇନ୍ ଲାଗିଥିବ। ଆଜି ତ ଶ୍ରାବଣ ମାସ ସେକେଣ୍ଡ ସୋମବାର, ସବୁ କାଉରିଆ ମାନେ କାଉରିବାଲା ଇଏ ଲୋକନାଥ ଗୋଟେ ପାଣି ଦେଇକି ଜଗନ୍ନାଥ ମନ୍ଦିର ବହୁତ ଭିଡ଼। କିନ୍ତୁ ଏମାନେ ତ ଫୁଲ ନେଇଛନ୍ତି, ଏମାନଙ୍କୁ ଅଲଗା ରାସ୍ତାରେ ଛାଡ଼ି ଦଉଛନ୍ତି। ମନ୍ଦିରରେ ଦର୍ଶନ ପାଇଁ ଲାଇନରେ ଠିଆ ହେବାକୁ ପଡ଼ିବ। ଏ କରିକି ଆସନ୍ତୁ। ଚାଲ, ଜଗାଙ୍କ କାଳିଆର ଫୁଲ ଆଜି ତାଙ୍କ ପାଖକୁ ପହଞ୍ଚିଗଲା। ଏତିକି ଆମର ଇଏ। ପୁଣି ଠାକୁରଙ୍କର କ'ଣ ଇଏ ଅଛି ଦେଖିବା। ମୋର ନିତ୍ୟକର୍ମ ଆରମ୍ଭ କରିବି ଆଉ ଟିଭି ଟିକେ ଦେଖିବା। ରୋଷେଇରେ ଭାତ, ତ ସୋମବାର ଡାଲମା, ହଁ, ଆଉ ଏଠି ହେଇଛି କାଙ୍କଡ଼ ଆଳୁ କଷା, ଭରବା କଲରା। ଛୋଟ କଲରା ଯାକ ଥିଲା, ସେଥିପାଇଁ ଏଇଟାକୁ ସବୁ ଭରବା କଲରା କରିଦେଇଛି। ଆଉ ଏଇଟା କର୍ନଟା ଇଏ କରିଛି, ଆସିଲେ ସେମାନେ ଭାଜିବି। ସେମାନେ ପୁରୀରୁ ଆହୁରି ଆସିନାହାନ୍ତି। ଯଦି ଅବଢ଼ା ପାଇକି ଆସିବେ ତାହେଲେ ଇଏ ଗରମ ହେଉଛି, ମୁଁ ବର୍ଷା ବି ହେଉଛି। ଅବଢ଼ା ଯଦି ଖାଇକି ଆସିବେ ବୋଲେ ଗଲା, ନହେଲେ ରାତିରେ ଖାଇବେ। ଆଉ ଏବେ ରୋଷେଇ କରିକି ରଖିଦେଇଛି। କ'ଣ ଏତେ ଜୋର ଝାଳ କାହିଁ ବହୁଛି? କାହିଁକିନା ବର୍ଷା ହେଉଛି। ଓହ, ମୁଣ୍ଡ ଖରାପ ଝାଳ ବହୁଛି। ଚାଲ, ଆଉ ସନ୍ଧ୍ୟାବେଳ ପାଇଁ ରେଡ଼ି ହେବା। ଆଜି ଗୋଟେ ପୋଡ଼ ପିଠାଟେ ପକେଇଥିଲି। ଆଉ ସନ୍ଧ୍ୟାବେଳ ଜଳଖିଆରେ କ'ଣ ଖାଇବେ? ଦେଢ଼ଶୁର ତ ଅଛନ୍ତି, ସେମାନେ ସବୁ ପୁରୀ ଯାଇକି 3ଟା ବେଳକୁ ଆସିଲେ। ଜୋର ଭୋକ ହେଇଯାଇଥିଲା। ଅବଢ଼ା ବାହାରି ନଥିଲା, ଖାଲି ଏଇ ରାଜଭୋଗ ବାହାରିଥିଲା। ରାଜଭୋଗରୁ ଟିକେ ନେଇକି ପଳେଇ ଆସିଥିଲେ। ସେ ଆସିକି ଘରେ ଖାଇଲେ। ମୁଁ ତ ରୋଷେଇ କରିଥିଲି, ଆଉ ସେମାନେ ଜୋର ଜାର ଭୋକ ହେଇଯାଇଥିଲା, ମୁଁ ଆଉ ଇଏ କରିନି। ଆଉ ଗୋଟେ ସନ୍ଧ୍ୟାବେଳେ ଖାଇବା ପାଇଁ ପୋଡ଼ ପିଠାଟେ ପକେଇଥିଲି। ଚାଲନ୍ତୁ, ଏଇଟା ପୋଡ଼ ପିଠାଟା କାଟିବା। ନନା ଉଠିଲେଣି, ଦବା। ସନ୍ଧ୍ୟାବେଳେ ତ ସେ ପୋଡ଼ ପିଠା କରିଥିଲି, ସବୁ ଖାଇ ଦେଇଥିଲେ। ଆଉ ଚାଲନ୍ତୁ, ଏବେ ରାତିରେ ରୁଟି ବିନ୍ସ ଆଳୁ ଭଜା କରିଦେଲି। ଗରମ ମାନେ ଏତେ ଜୋର ଗରମ ହେଉଛି, ଆଉ କହିବା କଥା ନାହିଁ। ଆଜି ତ ଆଜିର ଦିନଟି ପୁରା ଇଏରେ ଗଲା। ଜଗନ୍ନାଥଙ୍କର କୃପା ନଥିଲା ଆଜି ମୁଁ ଆଉ ଯାଇପାରିଲିନି। ସେ ଇଏ କରି କାମ ଥିଲା ବୋଲି ଆଉ ଗଲିନି ମୁଁ ପୁରୀ। ମୁଁ ଘରେ ସେମାନେ ଆସିଲେ ରୋଷେଇବାସ କରିବା ଡେରି ହବ ବୋଲି କହିକିରି ମୁଁ ଆଉ ଗଲିନି। ଭଣଜାଙ୍କର ଅଫିସ୍ ଥିଲା, ସେଥିପାଇଁ ମୁଁ ଆଉ ପୁରୀ ଯାଇପାରିନଥିଲି। ସେମାନେ ସବୁ ଯାଇକିରି ଆସିଲେ, 3ଟା ବେଳେ ଆସିଲେ। ଆସିକିରି ଖାଇବା ବନେଇ ଦେଇଥିଲି, ସବୁ ସେମାନେ ଖାଇଲେ। ଖାଇ ପିଇକି 2 ଘଣ୍ଟା ରେଷ୍ଟ କଲେ। ରେଷ୍ଟ କରିବା ଭିତରେ ପୋଡ଼ ପିଠାଟା ତ ଆଜି ପୋଡ଼ ପିଠା ବନେଇଥିଲି। ଏବେ ସନ୍ଧ୍ୟାବେଳୁ ସମସ୍ତେ ପୋଡ଼ ପିଠା ଖାଇଲେ। ଆଉ ରାତିରେ 2 ଦିଟା ରୁଟି ଖାଇବେ, ଇଏ ତ ଆଉ କିଛି ଖାଇବେନି। ଆଉ ନନା 2ଟା ରୁଟି ଖାଇବେ, ବାପୁନି 2ଟା ରୁଟି ଖାଇବେ। ଆଜିର କାର୍ଯ୍ୟକ୍ରମ ସରିଲା। ଆଉ ଆଜିର ଦିନଟା ତ ଏମିତି ପୁରା ମୋର ଭାଗଦୌଡ଼ ଇଏରେ ଏକା ଗଲା। ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ରୋଷେଇ, ଖାଇବା ବନେଇବା, ଏଇଥିରେ ପଡ଼ିଗଲା। ଆପଣମାନେ ଏଇ ବ୍ଲଗ୍ଟା ଦେଖନ୍ତୁ। ଏମିତି ପରିବାରର ସମସ୍ତେ ଆସିଲେ ଗଲେ ସବୁ ଏମିତିଆ ଟିକେ କାମ ଦାମ କରିବାକୁ ପଡୁଛି। ଆଉ କ'ଣ କରିବା, ଏଇଟା ହେଉଛି ମଣିଷର ଲାଇଫ୍। କେଉଁ ଦିନ ତ ଆରାମ, କେଉଁ ଦିନ ଟିକେ ବିଜି। ଆଜି ସକାଳୁଠୁ ପୁରା ଦିନଟା ଯାକ ପୁରା ଚାଲିଥିଲା ବିଜିରେ। ଆପଣମାନେ ଆଜିର ଦିନଟି ଦେଖନ୍ତୁ। ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ। ଆଜିର ରାତିର ଡିନରରେ ରୁଟି ହେଇଗଲା। ରୁଟିଟାକୁ ଆଉ ବିନ୍ସ ଆଳୁ ଭଜା, ରୁଟି ବିନ୍ସ ଆଳୁ ଭଜା ହେଇଯାଇଛି। ଆଉ ଡାଲମା ବି ଅଛି, ସକାଳର ଟିକେ ଡାଲମା ଅଛି। ଡାଲମା, ରୁଟି, ଆଳୁ ବିନ୍ସ ଭଜା ଦେବା। ଟାଇମ୍ ହେଇଗଲାଣି, ଦେଖିବା। ଚାଲନ୍ତୁ, କେମିତି ଗରମ ହେଉଛି ଆଉ କହିବା କଥା ନାହିଁ। ପୁରା ମଣିଷ ମରିଗଲା ପରିକା ଲାଗୁଛି ଖାଲି।
ଆଜି ଦିନଟା ଯାକର ତ ଚାଲିଲା। ଆଜି ସବୁ କେମିତି ସେମାନେ ସବୁ ଗଲେ, ଆସିଲେ, ଖାଇ 4ଟା, 3ଟା, 3:30 ହେଇଗଲା। 4ଟା ବେଳେ ଖାଇଲେ। ଖାଇସାରିକିରି ସବୁ ରେଷ୍ଟ କଲେ। ରେଷ୍ଟ କରିସାରିବା ପରେ ଆଉ ଥରେ ପୋଡ଼ ପିଠା ଯୋଉ କରିଥିଲି, ପୋଡ଼ ପିଠା ଖାଇଲେ। ପୋଡ଼ ପିଠା ଖାଇସାରିକି ପୁଣି ରୁଟି 2 ଦିଟା କଲି, ଖାଇଲେ। ସବୁ ଶୋଇବାକୁ ଗଲେଣି। ମୁଁ ବି ଆସିଲି, ସେ ଚେଞ୍ଜ ଚାଞ୍ଜ କରିକି ଆସିଲି। ଚାଲନ୍ତୁ, ଆଜି ଦିନଟା ପୁରା ବିଜିରେ ଗଲା। ଆଉ ସେମାନେ ପୁରୀ ଯାଇକି ଠାକୁରଙ୍କୁ ଫୁଲ ପହଞ୍ଚାଇ, ଭଲ ଦର୍ଶନ କରି, ଆଉ ଅନୁଭୂତିରେ କହିକିରି, ଦି ଭାଇ ଯାକ ଅନୁଭୂତିରେ କହିକିରି ବହୁତ ଖୁସି ହେଇକି ଆସିଛନ୍ତି। ଚାଲନ୍ତୁ, ଏଇ ବ୍ଲଗଟା ଦେଖନ୍ତୁ ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ, ଶୁଭରାତ୍ରି, ଗୁଡ୍ ନାଇଟ୍। ପୁଣି ଦେଖା ହେବା ନେକ୍ସଟ ବ୍ଲଗରେ।